ଜୟ ଜଗନ୍ନାଥ ହେ ମହାପ୍ରଭୁ। ଶ୍ୱଶୁର ଆମର କହନ୍ତି ମୋତେ ପ୍ରତ୍ୟେକ ବିଷୟ ସେ ମୋତେ କହିବେ, କାରଣ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତିଭାବ ଥାଏ। ସିଏ ବି ବହୁତ ଭକ୍ତିଭାବ ତାଙ୍କର ଜଗନ୍ନାଥଙ୍କ ଉପରେ। ମୋତେ ପ୍ରତ୍ୟେକ ବିଷୟ କହିବେ ବସେଇକିରି। କହିଲେ ପାରିକୁଦରେ ଯେତେବେଳେ ସିଏ ତାଙ୍କର ସବୁ ସେଠି ଯଜମାନ ମାନେ ଆସନ୍ତି, ବୁଝାବୁଝି କରନ୍ତି, ଇଏ କରନ୍ତି। ସେଠି ଦେଶରେ ଥରେ ହଇଜା ହେଲା ସେ ପାରିକୁଦରେ, ସବୁ ଲୋକ ମରିଗଲେ ସେଠି, ପ୍ରାୟ ଲୋକ ମରିଗଲେ। ମରିଗଲା ପରେ ସେଟା ରଜାଙ୍କୁ ସ୍ୱପ୍ନ ଆଦେଶ ହେଲା। ସେଟା ଭଗବତୀ ଯିଏ ଅଛନ୍ତି ସିଏ ସ୍ୱପ୍ନାଦେଶ କରି କହିଲେ, ତୁ ଏଠି ଯଜ୍ଞ କର, ଯଜ୍ଞ କରିକିରି ବଡ଼ ଆଡ଼ର ପଣା ଆଣିକିରି ଏଠି ସମର୍ପଣ କର, ଦେଶ ରହିବ, ନହେଲେ ଆଉ ଦେଶ ଜାଗା ଆଉ ପାଇବୁନି, ସମସ୍ତେ ଏମିତି ମରିଯିବେ। ତାପରେ ସିଏ ଆମ ଶ୍ୱଶୁରଙ୍କ ପାଖକୁ ଖବର କରିଥିଲେ, ଶ୍ୱଶୁରଙ୍କ ପାଖକୁ ଖବର କରିଥିଲେ, କହିଲେ କି ଆଉ ଏମିତି ସବୁ ଲୋକ ମରିଯାଉଛନ୍ତି, ଆଉ ତୁ ଏମିତି ପଣା ଫଣା ଆଣିକିରି ଇଏ କରିବୁ, ଭୋଗରାଗ ଏଠି ହେଲେ ଯାଇକିରି ଯାହା ହେବ। ଆମ ଶ୍ୱଶୁର ଦିନେ ସେବା ପୂଜା ଯାଇଛନ୍ତି ଜଗନ୍ନାଥ ମନ୍ଦିରକୁ, ରାତି ହେଇଛି ପହୁଡ଼ ଟାଇମ୍, ସେତେବେଳେ ତ କେହି ସ୍ତ୍ରୀ ଲୋକମାନେ କିଏ ମନ୍ଦିରକୁ ଯାଆନ୍ତିନି। ଶ୍ୱଶୁରଙ୍କର ଆମର ପାଳି ସେବା ଥିଲା ସେଦିନ, ପ୍ରତିହାରୀ ସେବା। ସିଏ ଜଗିକିରି ବସିଛନ୍ତି, ଭିତରେ ତାଙ୍କର ଭୋଗ ଚାଲିଛି। ଭୋଗ ଚାଲିଲା ବେଳେ ହଠାତ୍ ବାବା, ଆମ ବାବା ଟିକେ ଘୁମେଇ ପଡ଼ିଲେ। ଘୁମେଇ ପଡ଼ିଲା ବେଳେ ସେ ଭିତରୁ ଗୋଟେ ସ୍ତ୍ରୀ ଲୋକ କିଏ ପଳେଇଛି ତା ଭିତରେ। ସେ ଯେତେବେଳେ ଭିତରୁ ବାହାରିକିରି ଆସୁଛି, ବାବା ଦେଖିଲେ, କହିଲେ ଆରେ ଇଏ କ'ଣ ସ୍ତ୍ରୀ ଲୋକଟେ କୁଆଡ଼େ ଗଲା, ମୋତେ ତ ରଜା ତ ଏଇନେ ମୋତେ ଦଣ୍ଡ ଶାସ୍ତି ଦେବେ, ଇଏ କ'ଣ? କହିଲେ ଏ ତୁ ରହ, ତୁ କିଏ ସେ? ସିଏ ଆମ ସେବାୟତ ଘର ପରିକା ପାଟ ଫାଟ ପିନ୍ଧିଛନ୍ତି, ଗୋଡ଼ରେ ଗୋଡ଼ ଖୋଡ଼ୁ ସବୁ ସୁନା ଅଳଙ୍କାର ମଣ୍ଡନ ହେଇକିରି ସେ ଭିତରୁ ଭାଇଲେ। ଯେତେ ଭାଇଲେ ବାବା ଆମର ରୋକିଲେ, କହିଲେ ତମେ କିଏ ସେ, ତମେ ଭିତରକୁ ଯାଇଥିଲେ, ଭୋଗ ହେଇଛି ସବୁ ମାରା ହେଇଗଲା, ଆଉ ମୋତେ ତ ଏବେ ରଜା ଏଇନେ ଦଣ୍ଡ ଦେବେ, ମୁଁ କ'ଣ କରିବି, ତୁ କିଏ, ତୋତେ ମୁଁ ଛାଡ଼ିବିନି। ତାଙ୍କୁ ରୋକିକିରି ରଖିଲେ। ରୋକିକି ରଖିଲେ ଯେତେବେଳେ ସିଏ କହିଲେ ମୋତେ ବାଟ ଛାଡ଼, ମୁଁ ଯିବି। ନା ମୁଁ ତୋତେ ଛାଡ଼ିବିନି, ତୁ କିଏ ସେ, ତୁ କେଉଁଠୁ ଆସିଛୁ? ନା ସେଇଠି ବାବାଙ୍କୁ କହିଲେ, ଶୁଣୁ, ଏମୁକ ପାରିକୁଦ ଜାଗାରେ ଏମିତି ହଇଜା ପଡ଼ିଛି, ତୋତେ ସ୍ୱପ୍ନାଦେଶ ହେଇଛି, ତୁ କ'ଣ ଭୁଲିଗଲୁ? ଆଉ ମୁଁ ଆସିଛି ଏଠିକି, ତୁ ପଣା ନେଇକିରି ଯିବୁ। ସେଇଠି ବାବା ତାଙ୍କ ଗୋଡ଼ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ପଡ଼ିଲେ। ବଡ଼ ଆଡ଼ର ପଣା ଏକା ଧରିକିରି ଗଲେ, ପାରିକୁଦ ଗଲେ। ସେତେବେଳେ ଶଗଡ଼ ଗାଡ଼ିରେ ସବୁ ଲଦା ହେଇକିରି ସେଠି ଗଲେ। ସେଠି ଯାଇକିରି ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆରମ୍ଭ ହୋଇକିରି ଠାକୁରାଣୀକି ସମର୍ପଣ ସବୁ ମାଳ ମାହାର୍ଦ ପଣା ସବୁ ହେଲା। ହଇଜା ବାଡ଼ି ବାନ୍ତି ଯାହା ହେଇଥିଲା ସବୁ ଭଲ ସେଠି ଭଲ ହେଲା। ରଜା ସେ ତାପରେ ବାବାଙ୍କୁ ଆମର ସେଠାରେ ଜମି ବାଡ଼ି ଯାହା ଥିଲା ସବୁ ସେଠି ତାଙ୍କ ନାଁରେ ସବୁ କରେଇଲେ। କିଛି ଦିନ ପରେ ବାବା ସେଠି ସେଠା ଲୋକମାନଙ୍କୁ ରଜାଙ୍କୁ ଯାଇକିରି କହିଲେ, ଠାକୁରାଣୀଙ୍କ ମହିମାରୁ ସବୁ ଇଏ ହେଇଛି, ମୋର ସେ ଜିନିଷ ଦରକାର ନାହିଁ। ସେଠା ଜିନିଷ ତାଙ୍କୁ ସବୁ ଦାନ କରିଦେଇକିରି ପଳେଇ ଆସିଥିଲେ। ସେଇ ଦିନଠୁ ତାଙ୍କର ଭକ୍ତିଭାବ ଜଗନ୍ନାଥଙ୍କ ଉପରେ ବହୁତ କିଛି ତାଙ୍କର ଅଛି ଥିଲା। ତା ପଛରେ ଆମେ ତ ପୁଅ ବୋହୂ ହେଇକିରି ଆମେ ରହିଛୁ, ଆଉ କ'ଣ ତାଙ୍କର ଯାହା ତାଙ୍କର ପାଳନ କରିବା କଥା ଆମେ କରୁଛୁ ବାବାଙ୍କର। ଆଉ।